ରାଜଧାନୀରେ ଡ୍ରେନ୍ ଓ ଫୁଟପାଥ ଉପରେ ଉଠା ଦୋକାନ ମନା। ପାର୍କିଂ ବ୍ୟବସ୍ଥା ନଥିଲେ କେବଳ ପାର୍ସଲକୁ ଅନୁମତି। ବିଏମ୍ସିର ଗାଇଡଲାଇନ୍ ପରେ ଉଠା ଦୋକାନୀଙ୍କ ସଂଘର ତୀବ୍ର ପ୍ରତିକ୍ରିୟା। ନ୍ୟୁଟ୍ରିସନିଷ୍ଟ କହିଲେ, ପରିଚ୍ଛନ୍ନତା ଓ ଖାଦ୍ୟର ଗୁଣବତ୍ତା ଉପରେ ଦିଆଯାଉ ଗୁରୁତ୍ୱ। ଆସନ୍ତା 2 ଦିନ ରାଜ୍ୟରେ ପ୍ରବଳ ବର୍ଷା। ଆସନ୍ତାକାଲି ପାଇଁ 15ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। ସୋମବାର ଗଜପତି, ଗଞ୍ଜାମ ଓ ପୁରୀ ଜିଲ୍ଲାରେ ଭୀଷଣ ବର୍ଷାର ଅନୁମାନ। ଦକ୍ଷିଣ ବଙ୍ଗୋପସାଗର କେନ୍ଦ୍ରୀୟ ଅଞ୍ଚଳରେ ସୃଷ୍ଟ ଘୂର୍ଣ୍ଣିବଳୟ ପ୍ରଭାବରେ ଆକଳନ କଲା ପାଣିପାଗ ବିଭାଗ। ଓଡ଼ିଶା ସିଭିଲ୍ ସର୍ଭିସରେ କେମିତି ପାଇଲେ ସଫଳତା, ଟପର ହେବାର କାହାଣୀ କହିଲେ ତେଜସ୍ୱିନୀ। ସେପଟେ ଅଦମ୍ୟ ଇଚ୍ଛାଶକ୍ତି ଆଗରେ ହାର ମାନିଛି ଅକ୍ଷମତା। ସବୁ ବାଧାବିଘ୍ନକୁ ସମ୍ମୁଖୀନ କରି ଉତ୍ତୀର୍ଣ୍ଣ ହେଲେ ପଦ୍ମପୁରର ପ୍ରାଚୁର୍ଯ୍ୟ ପ୍ରଧାନ। 90ତମ ବାୟୁସେନା ପ୍ରତିଷ୍ଠା ଦିବସ। ପରାକ୍ରମ ଦେଖାଉଛନ୍ତି ବାୟୁବୀର। ଚଣ୍ଡିଗଡ଼ ସୁଖନା ଲେକ୍ ଉପରେ ଫ୍ଲାଏ ପାଷ୍ଟ କରୁଛନ୍ତି ବାୟୁସେନାର 80ଟି ଲଢୁଆ ବିମାନ। ସେପଟେ ପ୍ରତିଷ୍ଠା ଦିବସରେ ବାୟୁସେନା ଯବାନଙ୍କୁ ମିଳିଲା ନୂଆ ପୋଷାକ। ଆସିଲାନି ଆମ୍ବୁଲାନ୍ସ, ମଝି ରାସ୍ତାରେ ପଡ଼ି ଛଟପଟ ହେଲେ ଦୁର୍ଘଟଣାଗ୍ରସ୍ତ ଯୁବକ। ଘଣ୍ଟାଏ ପରେ ମାଲବୁହା ଅଟୋ ଡାଲାରେ ହସ୍ପିଟାଲ ନେଲେ ସ୍ଥାନୀୟ ଲୋକ।